ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଗୋଟେ ସିରପ୍ ଆଲୋଚନା କରିବା ତା ବିଷୟରେ, ଯେଉଁଟା ଛୋଟ ପିଲାଙ୍କ ପାଇଁ ବହୁତ ଭଲ ଜିନିଷଟେ। ନାଁ ହେଉଛି P250, ମାନେ ପାରାସିଟାମଲ୍ 250 mg। ଇଏ ପିଲାଙ୍କ ପାଇଁ କ'ଣ ପାଇଁ ଦରକାର, କେତେ ଜରୁରୀ ଆପଣଙ୍କର ଛୋଟ ପିଲାଙ୍କ ପାଇଁ, ଆଜି ଆଲୋଚନା କରିବା ସେ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଏ ଯେଉଁ P250 ବା ପାରାସିଟାମଲ୍ 250 mgର କ'ଣ କାମ ବା କେତେ ଜରୁରୀ ଆପଣଙ୍କ ପିଲାଙ୍କ ପାଇଁ। ଆସନ୍ତୁ ବନ୍ଧୁମାନେ, ଆଜି ଆଲୋଚନା କରିବା ସେ ଯେଉଁ ସିରପ୍ ବିଷୟରେ। ସିରପ୍ଟା ନାଁ ହେଉଛି ଆପଣଙ୍କର P250, ମାନେ ପାରାସିଟାମଲ୍ 250। ଏ P250ଟା ହେଉଛି ଗୋଟେ ବ୍ରାଣ୍ଡ ନାଁ। ଇଏ ଆପଣଙ୍କର ଆପେକ୍ସ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ବୋଟଲ ଏହିପରିକା ବୋଟଲ ଆସୁଛି। ବୋଟଲଟା ଆପଣଙ୍କର 60 ml ରହୁଛି। 60 mlକୁ ଆପଣଙ୍କର MRP ରହିଯାଉଛି 38 ବା 39 ଆରି ଭିତରେ। ଏ ସାଧାରଣତଃ ଗୋଟେ କମ୍ପୋଜିସନ୍ ବା ଗୋଟେ ଇନଗ୍ରିଡ଼ିଏନ୍ସ ଦ୍ୱାରା ପ୍ରସ୍ତୁତ କରାଯାଉଛି। ସେ ଇନଗ୍ରିଡ଼ିଏନ୍ସଟା ହେଉଛି ଆପଣଙ୍କର ପାରାସିଟାମଲ୍। ପାରାସିଟାମଲ୍ 250 mg, paracetamol 250 mg, paracetamol 250 mg। ଇଏ ଗୋଟେ ହେଉଛି ଆପଣଙ୍କର ଆଣ୍ଟି ପାଇରାଟିକ୍ ଏବଂ ଆଣ୍ଟି ଆନାଲଜେସିକ୍, ମାନେ ଆପଣଙ୍କର ଯେଉଁ ପିଲାର ଜ୍ୱର ହେଉଛି କିମ୍ବା ବିନ୍ଧାବିନ୍ଧି ହେଉଛି, ମୁଣ୍ଡ ବିନ୍ଧା ହେଉ, ମାଇଗ୍ରେନ୍ ବିନ୍ଧା ହେଉ, ନାକ ବିନ୍ଧା ହେଉ କିମ୍ବା ଦାନ୍ତ ବିନ୍ଧା ହେଉ, ଦେହ ହାତ ଗୋଳା ବିନ୍ଧା ହେଉ, ଏ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ। ଇଏ ହେଉଛି ଏ ମେଡ଼ିସିନଟା ଡକ୍ଟରଙ୍କର ପରାମର୍ଶ ଦ୍ୱାରା ବ୍ୟବହାର କରାଯାଇଥାଏ। ସାଧାରଣତଃ ଡକ୍ଟର ଆକୁ ଆଡ଼ଭାଇସ୍ ଦେଇଥାନ୍ତି, ଯଦି ଆପଣଙ୍କ ପିଲାକୁ ଜ୍ୱର ହେଇଛି କିମ୍ବା ଦେହ ହାତ ଗୋଳା ବିନ୍ଧା ହେଉଛି କିମ୍ବା ଆଣ୍ଠୁ ଗୋଳା ବିନ୍ଧା ହେଉଛି କିମ୍ବା ଦାନ୍ତ ବିନ୍ଧା ହେଉଛି କି ମୁଣ୍ଡ ବିନ୍ଧା ହେଉଛି, ଏଇ ଯେଉଁ ବିନ୍ଧା ସମସ୍ୟା କିମ୍ବା ଜ୍ୱର ସମସ୍ୟାକୁ ଭଲ କରିଥାଏ ଏ ଯେଉଁ ଆପଣଙ୍କର P250 ସିରପ୍ଟି। ଜାଣିବା ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟ ସେମିତି କିଛି ନଥାଏ। ଯଦି ଆପଣ ଡୋଜ୍ ମାତ୍ରାଧିକ ଦେଇଥାନ୍ତି ବା ବେଶୀ ବାର ଦେଇଥାନ୍ତି, କ'ଣ ହୁଏ ନା ପିଲାର ଲିଭର ଡ୍ୟାମେଜ୍ ହେଇଥାଏ କିମ୍ବା ଏଲାର୍ଜିକ୍, ମୁହଁ, ନାକ, ଓଠ ଏଗୁଡ଼ା ଫୁଲି ଯାଇଥାଏ। କିନ୍ତୁ ଏଇଟା ଡକ୍ଟର ପରାମର୍ଶ କରି ଡୋଜେସ୍ଟା ଦେବେ। ଡୋଜେସ୍ ଆମର କ'ଣ କରିବେ, ଡକ୍ଟର ପିଲାର ୱେଟ୍, ଏଜ୍ ଦେଖି ଡୋଜେସ୍ଟା ଦେଇଥାନ୍ତି, ଆପଣ ମନ ଇଚ୍ଛା ଦେବେନି। ସାଧାରଣତଃ ଆକୁ ଖାଇବା ପୂର୍ବରୁ ଖାଇବ, ଖାଇବା ପରେ ଖାଇବ, କିନ୍ତୁ ଖାଇବା ପରେ ଦେବାଟା ଭଲ। ପାଣିରେ ମିଶାଇକି ଦେବେ। ଦିନକୁ 3ରୁ 4 ଥର ଦେଇହେବ। ଠିକ୍ ଅଛି, ଜାଣିଲେ P250 ସିରପ୍ର uses, benefit, side effect, dose। ଆକୁ ପାଇବେ କିପରି? ଆପଣ ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଯଦି ଔଷଧ ଦୋକାନ ନ ପାଇପାରିଲେ, ମୁଁ ଲିଙ୍କଟା ଡିସ୍କ୍ରିପ୍ସନ୍ ଦେଇଦେଇଥିବି, ଆପଣ ମଧ୍ୟ ଅନଲାଇନ୍ରୁ କିଣିପାରିବେ। ମୁଁ ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।